ଦିଅନ୍ତି। ସିଏ ହେଲେ ପ୍ରକୃତରେ ଗୁରୁ, ଯିଏ ଆମକୁ ବ୍ରହ୍ମଙ୍କ ସହିତ ତଲ୍ଲୀନ କରିଦିଅନ୍ତି। ତ ଗୁରୁ କିଏ? ବିଶ୍ୱଗୁରୁ ବାବା ବାଇଆ ତାଙ୍କ ବାଇଆ ଗୀତରେ ଗୋଟେ ସୁନ୍ଦର ପଦ୍ୟ କହୁଛନ୍ତି, ପ୍ରକୃତରେ ଗୁରୁ କିଏ? ଆଜିକାଲି ତ ଗୁରୁ ନିଜକୁ ନିଜେ କହିଲେଣି ମୋ ଗୁରୁ ମତେ ପୂଜା କର। ପ୍ରକୃତରେ ସିଏ କଣ ଗୁରୁ? ଗୁରୁ ପ୍ରକୃତରେ ସିଏ କିଏ? ସିଏ ବାୟା ବାବା, ବିଶ୍ୱଗୁରୁ ବାବା ବାୟା ବାୟା ଗୀତରେ କହୁଛନ୍ତି ଗୁରୁ କିଏ? ଗୋଟେ ସୁନ୍ଦର ପଙ୍କ୍ତି, ବ୍ରହ୍ମଙ୍କୁ ଚିହ୍ନାଇ ଯେ ଦିଏ ସେହି ଉତ୍ତମ
ଗୁରୁ, ସେହି ଉତ୍ତମ ଗୁରୁ,
ତାଙ୍କର ସେବା କରିବା କେବେ ନ
ହୋଇ ଭୀରୁ। କେଶବ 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 ଜୟ ଜୟ କେଶବ, ତବ ପାଦେ ଗଲି ଶରଣ ପାରେ ଦିଅ ଆଶିଷ।
ବୋଲ ଶ୍ରୀ ଗୁରୁଦେବ ସ୍ୱାମୀ କି ତ ପ୍ରକୃତରେ ସିଏ ହେଲେ ଗୁରୁ, ଯିଏକି ବ୍ରହ୍ମଙ୍କୁ ଚିହ୍ନାଇ ଯେ ଦିଏ ସେହି ଉତ୍ତମ ଗୁରୁ, ତାହାଙ୍କର ସେବା କରିବା କେବେ ନ ହୋଇ ଭୀରୁ।
ଜୟ।
ତ ଯିଏ ବ୍ରହ୍ମଙ୍କ ସହିତ ଆମକୁ ତଲ୍ଲୀନ କରିଥାନ୍ତି, ବ୍ରହ୍ମଙ୍କ ସହିତ ଯିଏ ଆମକୁ ମିଶେଇ ଦେଇଥାନ୍ତି, ବ୍ରହ୍ମଙ୍କ ସହିତ ଯିଏ ଆମକୁ ଯୁକ୍ତ କରି ଦେଇପାରିଥାନ୍ତି, ତ ପ୍ରକୃତରେ ସିଏ ହେଲେ ଗୁରୁ। ବ୍ରହ୍ମଙ୍କୁ ଚିହ୍ନାଇ ଯେ ଦିଏ ସେହି ଉତ୍ତମ ଗୁରୁ। ଲୋକ ଏମିତି ଅଛନ୍ତି, ଜଣେ ଗୁରୁଙ୍କ ନିକଟରେ ଦୀକ୍ଷା ନେଇ ସାରିଲା ପରେ କହିବେ ୟାଙ୍କଠୁ ଦୀକ୍ଷା ନେଲି ବଡ଼ ଭୁଲ କଲି, ତାଙ୍କ ପାଖରେ ଦୀକ୍ଷା ନେଇଥିଲେ ଭଲ ହେଇଥାନ୍ତା। ଦୀକ୍ଷା ନେଇ ସାରିଲା ପରେ କହିବେ ୟାଙ୍କ ପାଖରେ କାହିଁ ଦୀକ୍ଷା ନେଲି, ତାଙ୍କ ପାଖକୁ ଯାଇଥିଲେ ଭଲ ହେଇଥାନ୍ତା। ଦୀକ୍ଷାକୁ କ'ଣ ଭାବୁଛି ଆଜିକାଲି ଭକ୍ତମାନେ, ଲୋକମାନେ କ'ଣ ଭାବୁଛନ୍ତି ଦୀକ୍ଷା ଶବ୍ଦଟିକୁ ପ୍ରକୃତରେ ସିଏ ଜାଣିପାରୁନାହାନ୍ତି। ଗୋଟେ ଦୋକାନରେ ଥିବା ଜିନିଷ ବୋଲି ଭାବି ଦେଉଛନ୍ତି ଦୀକ୍ଷାଟିକୁ, କିନ୍ତୁ ଦୀକ୍ଷା ଗୋଟେ ସାଧାରଣ କଥାଟିଏ ନୁହେଁ। ଯୋଉ ଷୋଡ଼ଶ ସଂସ୍କାର ରହିଅଛନ୍ତି ତନ୍ମଧ୍ୟରୁ ଗୋଟେ ସଂସ୍କାର ହେଲା ଦୀକ୍ଷା। ଆପଣମାନେ ଏଇଟା ପ୍ରକୃତରେ ସତ କଥା। ଲୋକ ଅଛନ୍ତି କୁହନ୍ତି ମୋ ଗୁରୁ ବଡ଼, ତୋ ଗୁରୁ ସାନ, ତୋ ଗୁରୁ ସାନ, ମୋ ଗୁରୁ ବଡ଼, ଗୁରୁଙ୍କ ଭିତରେ ବଡ଼ ସାନରେ ବିଚାର କରନ୍ତି। ବାକି ପ୍ରକୃତରେ ତାହା ଠିକ ନୁହେଁ। ଗୁରୁ ତ ଏକ, ଧର୍ମ ତ ଏକ ନା। ଆମେ ଗୁରୁଙ୍କ ଭିତରେ ଆଜିକାଲି ବଡ଼ ସାନର ବିଚାର ସମସ୍ତେ କରିଦେଉଛେ, କିନ୍ତୁ ଗୁରୁଙ୍କ ପ୍ରତି ସମ୍ମାନ ରହିବା ଦରକାର। ମୋ ଆରାଧ୍ୟ ଦେବତା ଠାକୁର କେଶବଚନ୍ଦ୍ର ପ୍ରତ୍ୟେକ ଯଜ୍ଞରେ କୈବଲ୍ୟ ମଣ୍ଡପରେ ସମସ୍ତ ଯୋଗୀ ସମସ୍ତ ଗୁରୁମାନଙ୍କୁ ବସାନ୍ତି, କୁହନ୍ତି ସମସ୍ତ ଗୁରୁଙ୍କୁ ସମ୍ମାନ ଦିଅ, ସମସ୍ତ ଗୁରୁଙ୍କୁ ସମ୍ମାନ ଦିଅ, ସମସ୍ତଙ୍କୁ ମାନ। ବାକି ମୁଁ ଯାହାଙ୍କଠୁ ଜନ୍ମ ହେଇଛି ସିଏ ମୋ ବାପା ନା, ଆଉ ଜଣଙ୍କୁ ମୁଁ ଧର୍ମରେ ବାପା କରିପାରେ, କିନ୍ତୁ ଯାହାଙ୍କଠୁ ମୁଁ ଜନ୍ମ ହେଇଛି ସିଏ ମୋ ବାପା ନା, ପିତା ନା। ତ ସେମିତି ମୁଁ ଯାହାଙ୍କଠୁ ଦୀକ୍ଷା ନେଇଛି ସିଏ ମୋ ଗୁରୁ, ଆଉ ସମସ୍ତେ ଗୁରୁ ତୁଲ୍ୟ, ମାତ୍ର ଗୁରୁ ନୁହନ୍ତି। ଗୁରୁ ତୁଲ୍ୟ, ମୁଁ ତାଙ୍କୁ ଗୁରୁ ରୂପରେ ମାନିପାରିବି। ବାକି ମୁଁ ଯାହାକୁ ମୁଁ ତତ୍ତ୍ୱ ଗୁରୁ ରୂପରେ ବରଣ କଲି, ମୋ ଜୀବନକୁ ଯିଏ ପରିବର୍ତ୍ତନ କରିଦେଇ ପାରିଲେ, ତ ସିଏ ହେଲେ ଆମମାନଙ୍କର ପରମ ଗୁରୁଦେବ, ଯେଉଁମାନେ ଆପଣମାନେ ଯାହାକୁ ଗ୍ରହଣ କରିଛନ୍ତି, ଯିଏ ଯେଉଁ ଗୁରୁଙ୍କୁ ଆପଣମାନଙ୍କ ଭିତରୁ ଯିଏ ଯାହାକୁ ଗ୍ରହଣ କରିଛନ୍ତି। ତ ତନ୍ମଧ୍ୟରୁ ଗୋସ୍ୱାମୀ ସନ୍ତ ଶ୍ରୀ ତୁଳସୀ ଦାସ ମହାରାଜ କ'ଣ କରିଥିଲେ ନା ହନୁମନ୍ତ ଲାଲଜୀ ମହାରାଜଙ୍କୁ ଗୁରୁ ଗ୍ରହଣ କରିଥିଲେ।